22 ଜୁନ 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ହୃଦୟରେ ବାବା ବାବା କହୁଥାଅ, ତେବେ ବହୁତ ଖୁସିରେ ରହିବ। ଏହା ମୁଖ ଦ୍ୱାରା କହିବାର କଥା ନୁହେଁ। ଯଦି ଅନ୍ତରରେ ଏହା ସ୍ମରଣ କରୁଥିବ, ତେବେ ସମସ୍ତ ପ୍ରକାର କଳହ କ୍ଳେଶ ଦୂର ହୋଇଯିବ। ପ୍ରଶ୍ନ: କେତେକ ସନ୍ତାନ କହୁଛନ୍ତି, ବାବା, ମୋର ମନ ଭ୍ରମିତ ହେଉଛି, ଦ୍ୱିଧା ରହୁଛି। ତେବେ ବାବା ସେମାନଙ୍କୁ ଯେଉଁ ଶିକ୍ଷା ଦେଇ ଖୁସିରେ ରହିବାର ଉପାୟ କହୁଛନ୍ତି? ଉତ୍ତରଟି ହେଲା, ବାବା କହୁଛନ୍ତି, ପିଲାମାନେ, ତୁମେ ଏହି ଶବ୍ଦ ହିଁ ଭୁଲ କରୁଛ। ମନ ଭ୍ରମିତ ହେଉଛି, ଏକଥା କାହିଁକି ହେଉଛି ବା କାହିଁକି ଏପରି ହୁଏ? ଯେତେବେଳେ ବାବାଙ୍କ ଠାରୁ ବୁଦ୍ଧିଯୋଗ ତୁଟିଯାଏ, ସେତେବେଳେ ବୁଦ୍ଧି ଭ୍ରମିତ ହୋଇଥାଏ, ଉଦାସୀ ଆସିଯାଏ। ସେଥିପାଇଁ ବାବା ଉପାୟ ବତାଉଛନ୍ତି, ନିଜର ଯୋଗର ଚାର୍ଟ ଅର୍ଥାତ୍ ଯୋଗର ହିସାବ ରଖ। ଅନ୍ତରରେ ବାବା ବାବା ସ୍ମରଣ କରୁଥାଅ। ପାଦେ ପାଦେ ଶ୍ରୀମତ ନିଜ ଆଉ ନିଜର ନିଅ, ତେବେ ଦ୍ୱିଧା ସମାପ୍ତ ହୋଇଯିବ। ଆଜି ପାଇଁ ଗୀତଟି ହେଲା ବନୱାରୀ ରେ जीने का सहारा। ଓମ୍ ଶାନ୍ତି। ନିରାକାର ଭଗବାନ ବାଚ ନିରାକାର ପିଲାମାନଙ୍କ ପ୍ରତି। ନିରାକାର ଭଗବାନ ବାଚ କାହା ଦ୍ୱାରା? ଉଧାର ନେଉଥିବା ଶରୀର ଦ୍ୱାରା। ଏକଥା ବୁଝାଉଛନ୍ତି ଯେ ନିରାକାର ପରମପିତା ପରମାତ୍ମାଙ୍କର କୌଣସି ଶାରୀରିକ ନାମ ନାହିଁ। ବାକି ଯେତେ ସବୁ ମନୁଷ୍ୟ ମାତ୍ରକେ ଅଛନ୍ତି, ତାଙ୍କ ଶାରୀରିକ ନାମ ରହିଛି, ତାଙ୍କୁ ସେହି ନାମରେ ହିଁ ଡାକୁଛନ୍ତି। ଏଠାରେ ପୁଣି ନିରାକାର ବାବା ନିରାକାର ସନ୍ତାନମାନଙ୍କୁ କହୁଛନ୍ତି କି ଏହି ଶରୀରକୁ ଭୁଲିଯାଅ, ତମ ଆତ୍ମାମାନଙ୍କୁ ଏହି ଶରୀର ଛାଡ଼ି ମୋ ପାଖକୁ ଆସିବାକୁ ହେବ। ଏବେ ପୁଣି ତୁମେ ଏହି ମୃତ୍ୟୁଲୋକରେ ଜନ୍ମ ନେବ କି ଏହି ମୃତ୍ୟୁଲୋକରେ ଆଉ ଜନ୍ମ ନେବ ନାହିଁ? ଲୌକିକ ମାତା ପିତା ତ ଶାରୀରିକ ସମ୍ବନ୍ଧକୁ ଆଣୁଛନ୍ତି, ଇଏ ତୁମର ଅମୁକ ଅଟେ। ଆଉ ପାରଲୌକିକ ବାବା କହୁଛନ୍ତି, ମୁଁ ନିରାକାର ଅଟେ, ଯାହାକୁ ପରମପିତା ପରମାତ୍ମା ବୋଲି କୁହାଯାଉଛି। ତୁମେ ମଧ୍ୟ ନିରାକାର ଆତ୍ମା ଅଟ, କେବଳ ଏହି ଶରୀର ଆଧାର ନେଉଛ। ତୁମର ତ ନିଜର ଶରୀର ଅଛି, ମୁଁ ତ ଏହି ଶରୀର ଉଧାର ନେଉଛି। ବର୍ତ୍ତମାନ ତୁମେ ମୋତେ ମନେ ପକାଅ, ମୁଁ ତୁମ ଆତ୍ମାମାନଙ୍କର ନିରାକାର ପିତା ଅଟେ। କେବଳ ବାବା ବାବା ହିଁ କୁହ। କେବେ କେବେ କେତେକ ସନ୍ତାନ କହୁଛନ୍ତି, ମୋର ମନରେ ଦ୍ୱନ୍ଦ୍ୱ ଆସୁଛି, ମନରେ ଖୁସି ରହୁନାହିଁ। ବାବା କହୁଛନ୍ତି, ଆରେ ତମେ ମନ ବୋଲି କାହିଁକି କହୁଛ? କୁହ ବାବା ବାବା, ମୁଁ ତୁମକୁ କାହିଁକି ଭୁଲି ଯାଉଛି? ବାବା ଯିଏକି ଆମକୁ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ କରୁଛନ୍ତି, ତାଙ୍କୁ ଆମେ କାହିଁକି ଭୁଲି ଯାଉଛୁ? ଶରୀରର ଅଭିମାନ ଛାଡ଼ି ଦେହି ଅଭିମାନୀ ହୁଅ। ବାବା କହୁଛନ୍ତି, ବର୍ତ୍ତମାନ ତୁମକୁ ଘରକୁ ଫେରିବାକୁ ହେବ, ତେଣୁ ମୋତେ ମନେ ପକାଅ। ନିରାକାର ବାବା ନିରାକାର ଆତ୍ମାମାନଙ୍କୁ କହୁଛନ୍ତି, ସର୍ବଦା ବାବା ବାବା କହୁଥାଅ। ଏହି ବାବାଙ୍କ ସହିତ ମାତା ବି ଅଛନ୍ତି, କିନ୍ତୁ ସିଏ ଗୁପ୍ତ। ପିତାଙ୍କ ସହିତ ମାତା ମଧ୍ୟ ନିଶ୍ଚିତ ରହିବା ଦରକାର ନା। ଦୁନିଆରେ କାହାକୁ ଜାଣିଛନ୍ତି ବା ଜଣା ନାହିଁ। ବାବା ଏହି ବ୍ରହ୍ମାଙ୍କ ଦ୍ୱାରା ମୁଖ ବଂଶାବଳୀ ରଚନା କରୁଛନ୍ତି, ସେଥିପାଇଁ ତାଙ୍କୁ ପିତା ବୋଲି କହୁଛନ୍ତି। ପୁଣି ମାତା କେଉଁଠାରେ ଅଛନ୍ତି? ଜଗଦମ୍ବାଙ୍କୁ ତ ମାତା ବୋଲି କହିବା ନାହିଁ। ଜଗଦମ୍ବା ତ ପିଲାମାନଙ୍କୁ ସମ୍ଭାଳିବା ପାଇଁ ନିମିତ୍ତ ହୋଇଥାନ୍ତି। ବ୍ରହ୍ମା ପୁରୁଷ ତେଣୁ ସମ୍ଭାଳିବା ପାରିବେ ନାହିଁ, ସେଥିପାଇଁ ଜଗଦମ୍ବା ରହିଛନ୍ତି। ଜଗଦମ୍ବାଙ୍କର ମାତା ଏହି ବ୍ରହ୍ମା ଅଟନ୍ତି। ବ୍ରହ୍ମା ବଡ଼ ମାତା ଅଟନ୍ତି। ଏମାନେ ସମସ୍ତେ ହେଉଛନ୍ତି ବ୍ରହ୍ମ କୁମାର କୁମାରୀ, ତେଣୁ ସେମାନେ ତାଙ୍କୁ ମାତା ପିତା ବୋଲି କହୁଛନ୍ତି। ଏହି କଥା ବାବା ଆସି ବୁଝାଉଛନ୍ତି। ଏହା କୌଣସି ସାଧୁ ସନ୍ତର କାମ ନୁହେଁ। ବାବା ସ୍ୱର୍ଗର ସ୍ଥାପନ କରୁଛନ୍ତି। ମାୟା ରାବଣ ଏସବୁ ନର୍କ କରିବାରେ ଲାଗି ପଡ଼ିଛି। ବାବା ସୁଖ ଦେଉଛନ୍ତି, ମାୟା ଦୁଃଖ ଦେଉଛି। ଏହା ହେଉଛି ଭାରତ ସୁଖ ଦୁଃଖର ଖେଳ। ଏହି ଭାରତ ହୀରା ତୁଲ୍ୟ ଥିଲା, ଏବେ କଉଡ଼ି ତୁଲ୍ୟ ହୋଇଯାଇଛି। ଏହି ଭାରତର ହିଁ ପବିତ୍ର ଗୃହସ୍ଥ ଧର୍ମ ଥିଲା, ଯେଉଁମାନଙ୍କର ତୀବ୍ର ବା ଚିତ୍ର ମଧ୍ୟ ରହିଛି। ଏଠାରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, କିନ୍ତୁ ତାହା କେବେ ସ୍ଥାପନ ହୋଇଥିଲା ଏକଥା କେହି ଜାଣିନାହାନ୍ତି। କଳ୍ପର ଆୟୁଷ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ତମ ପିଲାମାନଙ୍କୁ ବୁଝାଯାଉଛି ଯେ 5000 ବର୍ଷ ପୂର୍ବରୁ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ପୁଣି ଲକ୍ଷ୍ମୀନାରାୟଣ ପ୍ରଥମ, ଦ୍ୱିତୀୟ, ତୃତୀୟ ଏପରି ଚାଲିଲା। ଏହିଭଳି 8ଟି ଗଦି ଚାଲିବ। ପୁଣି ଚନ୍ଦ୍ରବଂଶୀରେ 12ଟି ଗଦି ଚାଲିବ। ଏହିଭଳି ରାଜାମାନଙ୍କର ବଂଶାବଳୀ ହୋଇଥାଏ ନା।
ମୋଗଲମାନଙ୍କର ରାଜତ୍ୱର ବଂଶାବଳୀ, ଶିଖମାନଙ୍କ ରାଜତ୍ୱର ବଂଶାବଳୀ ପିଲାମାନଙ୍କୁ ବୁଝାଉଛନ୍ତି। 5000 ବର୍ଷ ପୂର୍ବରୁ ଭାରତରେ ଏକମାତ୍ର ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା। ସେଠାରେ ବିଶ୍ୱର ସର୍ବଶକ୍ତିମାନ ଅଧିକାରମାନଙ୍କର ସରକାର ଚାଲିଥିଲା। ଏହି ରାଜ୍ୟ କେବଳ ବାବା ହିଁ ରଚନା କରିଛନ୍ତି। ଭାରତବାସୀ ଏହା ହିଁ ମାଗୁଛନ୍ତି। ବର୍ତ୍ତମାନ ତ କାହାର ରାଜତ୍ୱ ନାହିଁ, ନା ରାଜାରାଣୀ ଅଛନ୍ତି। ଏଠାରେ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ରହିଛି, ଯାହାକି କ୍ଷଣ ଭଙ୍ଗୁର। ଏଥିରେ କୌଣସି ସୁଖ ନାହିଁ। ସମୟ ଯେତିକି ଯେତିକି ଅତିବାହିତ ହୋଇ ଚାଲିବ, ଦୁଃଖ ଅଧିକ ବଢ଼ି ଚାଲିବ। ଏହାକୁ ମୃଗ ତୃଷ୍ଣା ସମାନ ସୁଖ କୁହାଯାଉଛି। ଶାସ୍ତ୍ରରେ ଦ୍ରୌପଦୀ ଏବଂ ଦୁର୍ଯ୍ୟୋଧନଙ୍କର ଏକ ଉଦାହରଣ ମଧ୍ୟ ରହିଛି। ବାସ୍ତବରେ ଏପରି କିଛି ନାହିଁ। ଏହିଭଳି କାହିଁକି ସବୁ ରଚନା କରିଦେଉଛନ୍ତି? ଏସବୁ ହେଲା ମରୁଭୂମିର ପାଣି ଭଳି କ୍ଷଣସ୍ଥାୟୀ ସୁଖର ରାଜ୍ୟ। ରାଜତ୍ୱ ତ ମିଳିଗଲା, କିନ୍ତୁ ଆହୁରି ଅଧିକ ଦୁଃଖୀ ହୋଇଯାଇଛନ୍ତି। ବ୍ରିଟିଶ ସରକାରଙ୍କ ସମୟରେ ଏତେ ଦୁଃଖ ନଥିଲା, ବହୁତ ଶସ୍ତା ଥିଲା। ବର୍ତ୍ତମାନ ତ ପ୍ରତ୍ୟେକ ଜିନିଷ କେତେ ମହଙ୍ଗା ହୋଇଯାଇଛି। ଅକାଳ ଦୁର୍ଭିକ୍ଷ, ମୂଷଳଧାରା ବର୍ଷା, ଭୂମିକମ୍ପ ଆଦି ସବୁ ଆସିବ। ମନୁଷ୍ୟମାନେ ପାଣି ପାଇଁ ହଇରାଣ ହେବେ। ବର୍ତ୍ତମାନ ତୁମେମାନେ ନିଜର ଶରୀର, ମନ, ଧନ ଦ୍ୱାରା ଭାରତକୁ ସ୍ୱର୍ଗ କରିବାର ସେବାରେ ସ୍ୱାହା କରୁଛ। ଏହି କାର୍ଯ୍ୟରେ ତୁମେ ବାବାଙ୍କୁ ସହଯୋଗ କରୁଛ। ବାବା ପୁଣି ସାରା ବିଶ୍ୱର ସର୍ବଶକ୍ତିମାନ ଅଟନ୍ତି। ଏହା ଏକ ସରକାର, ଏକ ରାଜ୍ୟ ସ୍ଥାପନ କରିଛନ୍ତି। ହାହାକାର ପରେ ପୁଣି ଜୟ ଜୟକାର ହେବ। ତୁମେ ବିନାଶର ଯେଉଁ ସାକ୍ଷାତକାର କରିଛ, ତାହାକୁ ବାସ୍ତବରେ ଏହି ଆଖିରେ ଦେଖିବ। ତେଣୁ ବାବା ବସି ବୁଝାଉଛନ୍ତି, ତମେ ନିଜକୁ ଆତ୍ମା ମନେ କର। ତମେ ବାବାଙ୍କର ସନ୍ତାନ। ବାବା ବାବା କହୁଥାଅ। ମନରେ ଦ୍ୱନ୍ଦ୍ୱ ଆସୁଛି, ମନରେ ଖୁସି ରହୁନାହିଁ। ଏହି ମନ ଅକ୍ଷରକୁ ଭୁଲିଯାଅ। ଯଦି ବାବାଙ୍କୁ ମନେ ନ ପକାଇବ, ତେବେ ଖୁସିରେ କିପରି ରହିବ? ନିଜେ ନିଜର ନ ଜାଣିଥିବା କାରଣରୁ ଦୁଃଖୀ ହୋଇଯାଉଛ। ତୁମେ ଏହି ମନ ଶବ୍ଦକୁ କାହିଁକି କରୁଛ? ଆରେ, ତୁମର କ'ଣ ବାବା ମନେ ପଡ଼ୁନାହିଁ? ବାବାଙ୍କୁ କାହିଁକି ଭୁଲି ଯାଉଛ? ଲୌକିକ ପିତାଙ୍କ ପାଇଁ କ'ଣ କେବେ କହୁଛ କି ଆମର ମନେ ପଡ଼ୁନାହିଁ? ଛୋଟ ପିଲାମାନଙ୍କୁ ମଧ୍ୟ ଶିଖାଇ ଦିଆଯାଉଛି, ଇଏ ମାତା ପିତା ଅଟନ୍ତି। ଏହି ଅବିନାଶୀ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ମୁଁ ତୁମକୁ ସ୍ୱର୍ଗକୁ ନେଇଯିବି। ତୁମକୁ କେବଳ ବାବାଙ୍କର ହେବାକୁ ପଡ଼ିବ। ବାବା କହୁଛନ୍ତି, ତୁମମାନେ ମୋର ମତରେ ଚାଲୁଥାଅ। ବାବାଙ୍କୁ ତ ତୁମର ହିସାବ କିତାବ ମଧ୍ୟ ବତାଇବାକୁ ପଡ଼ିବ ନା। ବାପାଙ୍କୁ ନିଜର ପିଲା ବିଷୟରେ ଜଣାଥାଏ ନା, ଇଏ କେତେ ରୋଜଗାର କରୁଛି। ଯଦି ବାବାଙ୍କୁ ସବୁ କହିବ, ତେବେ ତ ଜାଣିବ ନା। ବାବା ତ ତୁରନ୍ତ କହିଦେଉଛନ୍ତି, ମୁଁ ତୁମକୁ ବୈକୁଣ୍ଠରେ ମାଲିକ କରୁଛି। ବାବା କହୁଛନ୍ତି, ମୁଁ ତ ଦାତା, ତୁମକୁ ସ୍ୱର୍ଗର ରାଜ୍ୟ ଦେବା ପାଇଁ ଆସିଛି। ତୁମେ ମଧ୍ୟ ନିଜର ସବୁକିଛି ସଫଳ କରୁଛ। ତେଣୁ ଭବିଷ୍ୟତ ପାଇଁ ଏବେଠାରୁ କରିବାକୁ ପଡ଼ିବ। ଯିଏ ଯେତେ ସଫଳ କରିବ, ତାଙ୍କୁ ସେତେ ବଡ଼ ବୈକୁଣ୍ଠ ରାଜତ୍ୱ ମଧ୍ୟ ମିଳିବ। ଏହା ନେଣଦେଣର ହିସାବ ନା। ଏଠାରେ ସବୁକିଛି ବଦଳ କରୁଛନ୍ତି। ପୁରୁଣା ବଦଳରେ ସବୁ ନୂଆ ହେଉଛି। ଇଏ ତ ଫାର୍ଷ୍ଟ କ୍ଲାସ୍ ଗ୍ରାହକ। ଗୋଟିଏ ହାତରେ ଦିଅ, ଅନ୍ୟ ହାତରେ ନିଅ। ଗୋଟିଏ କଥା ଅଛି ନା, ସବୁହ କା ସ୍ୱାଇଁ। ବାବା ତ ଏକଦମ ବିଶ୍ୱର ମାଲିକ କରାଇବା ପାଇଁ ଆସୁଛନ୍ତି। ବାବା କହୁଛନ୍ତି, ଏସବୁ ଧନ ସମ୍ପତ୍ତି ଆଦି ମାଟିରେ ମିଶିଯିବ। ତେଣୁ ଏସବୁ ଛାଡ଼। ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲ, ନିଜକୁ ଟ୍ରଷ୍ଟି ବୋଲି ଭାବ। ଏସବୁ ଈଶ୍ୱରଙ୍କର ଦାନ, ସବୁକିଛି ତାଙ୍କର। ବାକି ଶରୀର ପ୍ରତିପୋଷଣ ପାଇଁ କର୍ମ ତ କରିବାକୁ ହିଁ ପଡ଼ିବ। ବାବା ଜାଣିବାରେ ରାୟ ମଧ୍ୟ ଦେବେ। କହୁଛନ୍ତି, ବାବା ଗାଡ଼ି କିଣିବୁ। ବାବା କହୁଛନ୍ତି, ଆଚ୍ଛା, ଯଦି ପଇସା ଅଛି ତେବେ କିଣ। ଘର ତିଆରି କରିବୁ, ଆଚ୍ଛା ଭଲେ କର। ଏଭଳି ରାୟ ଦେବେ। ଯଦି ପଇସା ଅଛି ଘର ତିଆରି କର, ଉଡ଼ାଜାହାଜର ବୁଲ, ସୁଖ ଭୋଗ କର। ବାବା ତ ପିଲାମାନଙ୍କୁ ହିଁ ମତ ଦେବେ ନା। କନ୍ୟାର ବିବାହ ପାଇଁ ପଚାରୁଛନ୍ତି। ବାବା କହୁଛନ୍ତି, ଯଦି ଝିଅ ଜ୍ଞାନରେ ନ ଚାଲିପାରୁଛି, ତେବେ ବିବାହ କରିଦିଅ। ବାବା ସର୍ବଦା ଠିକ୍ ମତ ଦେବେ। ଯଦି ଭୁଲ ମତ ମଧ୍ୟ ଦେଲେ, ତେବେ ଦାୟୀ ବାବା ହେବେ। ଶିବବାବା ତ ପୁଣି ଧର୍ମରାଜ ମଧ୍ୟ ଅଟନ୍ତି ନା। ଏହା କୌଣସି ସାଧାରଣ ସତ୍ସଙ୍ଗ ନୁହେଁ, ଈଶ୍ୱରୀୟ ପିତାଙ୍କର ବିଶ୍ୱବିଦ୍ୟାଳୟ ଅଟେ। ବାବା ରାୟ ଦେଉଛନ୍ତି, ପିଲାମାନେ ସ୍ୱର୍ଗର ମାଲିକ ହୁଅ, ଶ୍ରୀମତରେ ଚାଲ, ଦେହି ଅଭିମାନୀ ହୁଅ। ସେଠାକାର ନାମ ମଧ୍ୟ କେତେ ସୁନ୍ଦର ହୋଇଥାଏ। ବସରମଲ ଆଦି ନାମ ସେଠାରେ ରଖାଯିବ ନାହିଁ। ସେଠାରେ ରାମକୃଷ୍ଣ, କୃଷ୍ଣଚନ୍ଦ୍ର ଆଦି ନାମ ରଖାଯିବ। ଶ୍ରୀର ଉପାଧି ମଧ୍ୟ ମିଳିଥାଏ, କାରଣ ଏଠାରେ ଶ୍ରେଷ୍ଠ। ଏଠାରେ ତ କୁକୁର, ବିଲେଇ ସମସ୍ତଙ୍କୁ ଶ୍ରୀ ଶ୍ରୀ ଉପାଧି ଦେଇ ଦେଇଥାନ୍ତି। ତେଣୁ ବାବା ବୁଝାଉଛନ୍ତି, ଇଏ ପୁରୁଣା ଛି ଛି ଭିକାରୀ ଦୁନିଆ, ଏସବୁ ଶେଷ ହୋଇଯିବ। ବର୍ତ୍ତମାନ ତୁମେ ମୋର ଶ୍ରୀମତରେ ଚାଲ। ଶ୍ରୀମଦ୍ ଭଗବତ ଗୀତା ହେଲା ମୁଖ୍ୟ, ବାକି ବେଦଶାସ୍ତ୍ର ଆଦି ତ ଅନେକ ରହିଛି। ବାବା ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ତିନୋଟି ଧର୍ମ ସ୍ଥାପନ କରୁଛନ୍ତି। ପୁଣି ଇବ୍ରାହିମ ଆସି ନିଜର ଧର୍ମ ସ୍ଥାପନ କରୁଛନ୍ତି। ତାଙ୍କର ଶାସ୍ତ୍ର ହେଲା ଅମୁକ। ଆଚ୍ଛା, ବେଦ କେଉଁ ଧର୍ମର ଶାସ୍ତ୍ର? କିଛି ହେଲେ ମଧ୍ୟ ଜଣା ନାହିଁ। ସନ୍ନ୍ୟାସୀ ଧର୍ମର ଶାସ୍ତ୍ର ବେଦ ନୁହେଁ। ଯଦି ବେଦଶାସ୍ତ୍ର ଅଛି ତେବେ ତାକୁ ହିଁ ପଢ଼, ପୁଣି ଗୀତା କାହିଁକି ପଢ଼ୁଛ? ଖ୍ରୀଷ୍ଟିଆନମାନେ ବହୁତ ଚତୁର, ଅନେକ ଧର୍ମ ଶାସ୍ତ୍ର କେବେ ହେଲେ ନେବେ ନାହିଁ। ଭାରତବାସୀ ତ ସମସ୍ତଙ୍କୁ ଗୁରୁ କହୁଛନ୍ତି। ବାବା ଏକଥା ବୁଝାଉଥିଲେ, ଯେତେବେଳେ 4ରୁ 5 ଜଣ ଏକାଠି ଆସୁଛନ୍ତି ତେବେ ପ୍ରତ୍ୟେକଙ୍କୁ ଅଲଗା ଅଲଗା ବୁଝାଇବା ଦରକାର। ଯେପରି ପ୍ରଥମେ ତୁମେ ଅଲଗା ଅଲଗା ହୋଇ ବସୁଥିଲ, ସେହିପରି ଅଲଗା ଅଲଗା ବୁଝାଇବା ଦ୍ୱାରା ତାଙ୍କ ବିଷୟରେ ଜାଣିପାରିବ। ତାଙ୍କ ଦ୍ୱାରା ଫର୍ମ ମଧ୍ୟ ପୂରଣ କରାଇବାକୁ ହେବ। କାହିଁକି ପ୍ରତ୍ୟେକଙ୍କ ରୋଗ ଅଲଗା ଅଲଗା ଅଟେ। ଯେପରି ଡାକ୍ତର ଜଣେ ଜଣକୁ ଡାକି ନାଡ଼ି ଦେଖି ଔଷଧ ଦେଉଛନ୍ତି, ତେବେ ନିଶ୍ଚିତ କରିବାକୁ ହେବ ଯେ ଆମେ ଆତ୍ମା ଅଟୁ। ଆତ୍ମା ହିଁ ଶୁଣୁଛି, ଆତ୍ମା ହିଁ ପତିତ ହେଉଛି। ତେଣୁ ଆତ୍ମାକୁ ନିର୍ଲେପ କରିବା ଏହା କିଛି ମିଛ କଥା ଅଟେ। ଆତ୍ମା ଯେପରି କର୍ମ କରେ ସେହିପରି ଫଳ ପାଏ। କଥାରେ କୁହନ୍ତି ନା, ଇଏ ଏଭଳି କର୍ମ କରିଛନ୍ତି, ବର୍ତ୍ତମାନ ବାବା ଆମକୁ ଏଭଳି ଭଲ କର୍ମ ଶିଖାଉଛନ୍ତି, ଯାହାଦ୍ୱାରା 21 ଜନ୍ମ ଆମେ ସୁଖୀ କରିବା। ଏସବୁ କର୍ମର ଗତି ଅଟେ ନା। ସତ୍ୟଯୁଗରେ ତ କର୍ମ ଅକର୍ମ ହୋଇଥାଏ, କୌଣସି ବିକର୍ମ ହୁଏ ନାହିଁ। ଏଠାରେ ବିକର୍ମ କରୁଥିବା ମାୟା ହିଁ ରହିବ ନାହିଁ। ରାଧାକୃଷ୍ଣ ରାଜଧାନୀ ସ୍ଥାପନ ହେଉଛି, ତେଣୁ ତୁମେ ନିଶ୍ଚିତ ସମ୍ପତ୍ତି ପାଇବ। ତୁମକୁ କର୍ମାତୀତ ଅବସ୍ଥା ପ୍ରାପ୍ତ କରିବାକୁ ହେବ। ଜନ୍ମ ଜନ୍ମାନ୍ତରରେ ପାପ ତୁମକୁ ମୁଣ୍ଡ ଉପରେ ରହିଛି। ଗଙ୍ଗା ସ୍ନାନ ବା ଜପ ତପ ଆଦି କରିବା ଦ୍ୱାରା ବିକର୍ମ ବିନାଶ ହୋଇପାରିବ ନାହିଁ। ଯୋଗ ଅଛି ଦ୍ୱାରା ହିଁ ବିକର୍ମ ବିନାଶ ହୋଇଥାଏ। ଅନ୍ତିମ ସମୟରେ କ୍ରମାନୁସାରେ ସମସ୍ତଙ୍କର ହିସାବ ଚୁକ୍ତ ହେବ। ଯଦି ଚୁକ୍ତ ନ ହେବ ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ବାବାଙ୍କର ସ୍ମୃତିରେ ରହି ଚୁକ୍ତ କରିବାକୁ ପଡ଼ିବ। ବାବାଙ୍କୁ ମନେ ନଥିବା ପର୍ଯ୍ୟନ୍ତ ଆତ୍ମା ଝୁଲି ପଡ଼ୁଛି। ବାବା କହୁଛନ୍ତି, ଯଦି ମୋତେ ତୁମେମାନେ ମନେ ପକାଇବ ତେବେ ମାୟା ତୁମକୁ ଆକ୍ରମଣ କରିବ। ତେଣୁ ଯେତେ ଦୂର ସମ୍ଭବ ବାବାକୁ ମନେ ପକାଅ। ଅତି କମ୍ରେ 8 ଘଣ୍ଟା ଯୋଗ କଲେ ତୁମେ ପାସ୍ ହୋଇଯିବ। ତେଣୁ ସେଥିପାଇଁ ଚାର୍ଟ ଯୋଗର ହିସାବ ରଖ। ମାୟାର ତୋଫାନ ଯେତେବେଳେ ସେତେବେଳେ ଆସିଥାଏ, ଯେତେବେଳେ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ନ ପକାଇଥାନ୍ତି। ସେଥିପାଇଁ ଗାୟନ ମଧ୍ୟ କରୁଛନ୍ତି, ସ୍ମରଣ କରି କହୁଛନ୍ତି ସୁଖ ପାଅ। ମନେ ମନେ ସ୍ମରଣ କରିବାକୁ ହେବ ଏବଂ ଚୁପ୍ ରହିବାକୁ ହେବ। ମୁହଁରେ ରାମ ରାମ ବା ଶିବ ଶିବ କହିବା ଦରକାର ନାହିଁ। ଯୋଗ କରିବା ଦ୍ୱାରା ତୁମର ସବୁ କଳହ କ୍ଳେଶ ଦୂର ହୋଇଯିବ, ତୁମେ ନିରୋଗୀ ହୋଇଯିବ। ଏହା ହେଉଛି ସିଧା କଥା। ବାବାଙ୍କୁ ଭୁଲିବା ଦ୍ୱାରା ହିଁ ମାୟାର ଚାପୁଡ଼ା ବାଜିଥାଏ। ବାବା କହୁଛନ୍ତି, ଭଲେ ଗୃହସ୍ଥ ବ୍ୟବହାର ରୁହ, କିନ୍ତୁ ପାଦେ ପାଦରେ ବାବାଙ୍କଠାରୁ ରାୟ ନିଅ, ଯେପରି କୌଣସି ପାପ କର୍ମ ନ ହେଉ। କନ୍ୟା ଯଦି ଜ୍ଞାନରେ ନ ଚାଲୁଛି ତେବେ ତାଙ୍କୁ ବିବାହ କରାଇବା ଉଚିତ। ପୁତ୍ର ଯଦି ପବିତ୍ର ନ ହୋଇପାରିବ ତେବେ ନିଜ ନିଜର ରୋଜଗାର କରିଯାଇ ବିବାହ କରିବାକୁ ପଡ଼ିବ। କେହି କେହି ପାପଠାରୁ ସମ୍ପତ୍ତି ନେବା ପାଇଁ ଝଗଡ଼ା ମଧ୍ୟ କରୁଛନ୍ତି। ପିଲାମାନେ ଏସବୁର ପୁରା ସମାଚାର ଦେଉଛନ୍ତି। ତେଣୁ ଏମାନେ ହେଲେ ସାବତ ସନ୍ତାନ। ନିଜର ସନ୍ତାନ ହୋଇଥିବା ବାବାଙ୍କୁ ନିଶ୍ଚିତ ବତାଇଥାନ୍ତି। ଯଦି ବାବାଙ୍କୁ ସମାଚାର ନ ଦେବେ ତେବେ ବାବା କିପରି କହିବେ? ଏଠାରେ ଯଦି ତୁମର ଚେହେରା ହର୍ଷିତ ମୁଖ ହେବ ତେବେ ସେଠାରେ ମଧ୍ୟ ତୁମେ ସର୍ବଦା ହର୍ଷିତ ମୁଖ ହୋଇ ରହିବ। ଦିଲ୍ଲୀର ବିରାଳ ମନ୍ଦିରରେ ଲକ୍ଷ୍ମୀନାରାୟଣଙ୍କର କେତେ ଫାର୍ଷ୍ଟ କ୍ଲାସ୍ ମୂର୍ତ୍ତି ରହିଛି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ସିଏ କେବେ ଆସିଥିଲେ। ବର୍ତ୍ତମାନ ସେହି ଭାରତର ରାଜ୍ୟ କୁଆଡ଼େ ଗଲା? ତୁମେ ଯାଇ ସମସ୍ତଙ୍କୁ ଏହି କଥା ବୁଝାଇ ପାରିବ? ପ୍ରଥମେ ତ ସତ୍ୱପ୍ରଧାନ ଅବ୍ୟଭିଚାରୀ ଭକ୍ତି ଥିଲା, ପୁଣି ପରେ ବ୍ୟଭିଚାରୀ ରାଜ୍ୟ ତମପ୍ରଧାନ ଭକ୍ତି ହୋଇଛି। ଆଗରୁ ତ ପରମାତ୍ମାଙ୍କୁ ବେଅନ୍ତ ବୋଲି କହୁଥିଲେ, ତେବେ କହୁଛନ୍ତି ସମସ୍ତେ ଈଶ୍ୱର ହିଁ ଈଶ୍ୱର ଅଟନ୍ତି। ତେଣୁ ଏହାକୁ ତମପ୍ରଧାନ ବୁଦ୍ଧି କୁହାଯିବ। ତେଣୁ ଏପରି କହିବା ଉଚିତ ନୁହେଁ ଯେ ଆମର ମନ ଲାଗୁନାହିଁ। ଇଏ ତୁମେ କ'ଣ କହୁଛ? ବାବାଙ୍କୁ ଭୁଲିବା ଦ୍ୱାରା ହିଁ ଏଭଳି ଅବସ୍ଥା ହୋଇଥାଏ। ବାବାଙ୍କୁ ସ୍ମରଣ କର, ତେବେ ଖୁସିରେ ନିଶା ଚଢ଼ିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ବହୁତ ଅଧିକ ରୋଜଗାର ହୋଇଥାଏ। ସାରା ରାତି ବାବାଙ୍କୁ ମନେ ପକାଅ, ନିଦ୍ରାକୁ ଜିତ। ତୁମେ ଗାୟନ କରି ଆସିଛ ଯେ ଆମେ ପରମପିତା ପରମାତ୍ମାଙ୍କ ପାଖରେ ସମର୍ପଣ ହୋଇଯିବୁ। ବର୍ତ୍ତମାନ ବାବା କହୁଛନ୍ତି ମୁଁ ଆସିଛି, ତେଣୁ ମୋତେ ମନେ ପକାଅ। ସିଏ ମୋ ଆତ୍ମା ପିତା, ତେଣୁ ତାଙ୍କୁ ମନେ ପକାଇବାକୁ ହେବ। ଏଥିରେ ମହତ୍ତ୍ୱ ତୁଟାଇବା ଦରକାର। ନଷ୍ଟ ମୋହ ହୋଇ ଜଣଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ହେବ, ତେବେ ପକ୍କା ହୋଇଯିବ। ଏବେ ତୁମ ଘରକୁ ଯିବାକୁ ହେବ, ତେଣୁ ପୁରୁଣା ଘର ସହିତ କାହିଁକି ମମତା ରଖିବା? ନୂଆ ଘର ତିଆରି ହେଲେ ପୁରୁଣା ଘର ମନ ହଟିଯାଏ ନା। ବାବା କହୁଛନ୍ତି ଦେହ ସହିତ ସବୁକିଛି ପୁରୁଣା ହୋଇଯାଉଛି, ତେଣୁ ବର୍ତ୍ତମାନ ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ଯଦି ପାଠପଢ଼ା ଦ୍ୱାରା ଆମେ ସତ୍ୟଯୁଗରେ ରାଜକୁମାର ରାଜକୁମାରୀ ହେବୁ, ବାବା ଗୋଟିଏ ସେକେଣ୍ଡରେ ପ୍ରତ୍ୟକ୍ଷ ଫଳ ଦେଇଛନ୍ତି। ଏହା ହେଉଛି ରାଜକୁମାର କୁମାରୀ ହେବାର ବିଶ୍ୱବିଦ୍ୟାଳୟ, ରାଜକୁମାର କୁମାରୀଙ୍କର ବିଶ୍ୱବିଦ୍ୟାଳୟ ନୁହେଁ। ତୁମକୁ ଏଠାରେ ହିଁ ରାଜକୁମାର କୁମାରୀ ହେବାକୁ ପଡ଼ିବ। ରାଜକୁମାର ପରେ ପୁଣି ରାଜା ତ ନିଶ୍ଚିତ ଭାବରେ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଭାରତକୁ ସ୍ୱର୍ଗ କରିବା ହେବାରେ ସେବାରେ ନିଜର ଶରୀର ମନୋଧନକୁ ସ୍ୱାହା କରିବାକୁ ହେବ। ବାବାଙ୍କର ପୁରା ପୁରା ସହଯୋଗୀ ହେବାକୁ ପଡ଼ିବ। 2 ନମ୍ବର, ଏଠାରେ ହର୍ଷିତ ମୁଖ ହୋଇ ରହିବାକୁ ପଡ଼ିବ। କୌଣସି କଥାରେ ଯେପରି ଦ୍ୱନ୍ଦ୍ୱ ନ ଆସୁ, ବାବାଙ୍କର ସ୍ମୃତିରେ ରହି ସବୁ କଳହ କ୍ଳେଶ ଦୂର କରିବାକୁ ହେବ। ବରଦାନଟି ହେଲା ଅଧିକାରୀର ଆସନ ଉପରେ ସ୍ଥିତ ରହି ସହଯୋଗୀ ଜୀବନର ଅନୁଭବ କରୁଥିବା ମହାନ ଆତ୍ମା ହୁଅ। ଯେପରି ବକ୍ତା ଆସନଟିକୁ ସହଜରେ ଗ୍ରହଣ କରିନେଉଛି, ସେହିପରି ଏବେ ସବୁ ପ୍ରକାର ଅନୁଭବର ଅଧିକାରୀର ଆସନ ନିଅ ଏବଂ ସେହି ଅଧିକାରୀ ଆସନ ଉପରେ ସର୍ବଦା ସ୍ଥିତ ରୁହ। ତାହାହେଲେ ସହଜ ବା ସହଯୋଗୀ, ସଦାଯୋଗୀ, ସ୍ୱତଯୋଗୀ ହୋଇଯିବ। ଏଭଳି ଅନୁଭବୀ ଆତ୍ମାମାନଙ୍କ ନିକଟରେ ମାୟା ନିଜେ ଝୁଙ୍କିଯିବ, କିନ୍ତୁ ତୁମମାନଙ୍କୁ ଝୁଙ୍କିବାକୁ ହେବ ନାହିଁ। ସେହିପରି ତୁମେ ମହାନ ଆତ୍ମାମାନେ ଯଦି ନିଜର ଅନୁଭବର ଅଧିକାରୀ ପଣିଆର ନିଶାରେ ରହିବ, ତେବେ ସମସ୍ତେ ଆପେ ଆପେ ମୁଣ୍ଡ ନୁଆଇବେ। ଆଜି ପାଇଁ ସ୍ଲୋଗାନଟି ହେଲା, ସର୍ବଦା ନିଜେ ଖୁସିରେ ରହିବା, ଖୁସି ରୂପୀ ସମ୍ପତ୍ତିକୁ ବାଣ୍ଟିବା ଏବଂ ସମସ୍ତଙ୍କ ମଧ୍ୟରେ ଖୁସିର ତରଙ୍ଗ ବିଚ୍ଛୁରିତ କରିବା ହିଁ ଶ୍ରେଷ୍ଠ ସେବା ଅଟେ। ଓମ୍ ଶାନ୍ତି।